ଲୋକମାନଙ୍କ ପାଇଁ ଉତ୍ତମ ହେଉଛି ସ୍ୱାସ୍ଥ୍ୟ ସେବା। ଏବଂ ଯଦି ଆପଣ ଦେଖିପାରିବେ, ତାହେଲେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି କ୍ୟାପିଟାଲ ହସ୍ପିଟାଲର ମଡ୍ୟୁଲାର ଓଟି ଭିତରେ। ଯଦି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ଚିତ୍ର ଦେଖିବାକୁ ଚାହିଁବି। କ୍ୟାପିଟାଲ ହସ୍ପିଟାଲରେ ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଡ୍ୟୁଲାର ଓଟି କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଯଦି କହିପାରିବା, ତାହେଲେ କେଉଁଠି ନା କେଉଁଠି ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ରହିଛି, ସେଇ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ କେଉଁଭଳି ଭାବରେ ଏଠି ଅଟୋମେଟେଡ୍ ବେଡ୍ ପଡ଼ିଛି। ଏବଂ ଯଦି ଆପଣ ଲାଇଟ୍ କଥା ଦେଖିବେ, ତାହେଲେ ଅଟୋମେଟେଡ୍ ବେଡ୍ରେ ଏଠି ଗୋଟିଏ ପେସେଣ୍ଟ ଏକାଥରକରେ ଡିଟେକ୍ଟ ହେଇପାରିବେ, ପେସେଣ୍ଟଙ୍କର ଅପରେସନ କରାଯାଇପାରିବ। ଏବଂ ଯଦି କହିପାରିବା, ତାହେଲେ ଏଠି ଅଟୋମେଟିକାଲି ଦେଖନ୍ତୁ ବିଭିନ୍ନ ଜିନିଷ ରହିଛି, କିଭଳି ଭାବରେ ଅକ୍ସିଜେନ କଥା କୁହନ୍ତୁ, ଅକ୍ସିଜେନ ଆଉ ନାଇଟ୍ରସ୍ ଅକ୍ସାଇଡ୍ କଥା କୁହନ୍ତୁ, ମେଡିକାଲ ଏୟାର କଥା କୁହନ୍ତୁ, ଭ୍ୟାକ୍ୟୁମ୍ କଥା କୁହନ୍ତୁ ଏବଂ ବିଭିନ୍ନ ଆମର ଯେଉଁ ଏୟାର ପାଇଁ ଇଏ ରହିଛି। ତ ବିଭିନ୍ନ ସମୟରେ ଯେଉଁ ଗୋଟେ ଆମର କଥା ରହିଥାଏ କି ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ କିଭଳି ଭାବରେ ସ୍ୱାସ୍ଥ୍ୟରେ ଉନ୍ନତି ହେଇପାରିବ, ସ୍ୱାସ୍ଥ୍ୟରେ ଅଗ୍ରଗତି ହେଇପାରିବ ଏବଂ ସ୍ୱାସ୍ଥ୍ୟ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ଆପଣ ବିଏସ୍କେୱାଇ କଥା କୁହନ୍ତୁ, ବିଏସ୍କେୱାଇ କାର୍ଡରେ ଯେଭଳି ଭାବରେ ଆପଣମାନେ ଦେଖିଥିବେ କି ଲୋକମାନଙ୍କୁ 10 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଦିଆଯାଇପାରୁଛି। ଏବଂ ତା ଭିତରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଏଠି ଗୋଟେ ଏଲଇଡି ସ୍କ୍ରିନ୍ ରଖାଯାଇଛି, ଯୋଉଠି ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ସେଇ ସ୍କ୍ରିନ୍ରେ ଯାହା ବି ଆପଣଙ୍କର ଅପରେଟିଂ ସିଷ୍ଟମ। ଆଉ ସବୁଠୁ ବଡ଼ କଥା ହେଉଛି, ଯୋଉଠି ଟେକ୍ନୋଲୋଜିକୁ ଆମର ପ୍ରାଧାନ୍ୟ ଦିଆଯାଇଥାଏ, ଏଠି ଅଟୋମେଟିକ୍ କଣ୍ଟ୍ରୋଲ୍ସ ମାନଙ୍କର ସମସ୍ତଙ୍କର ଟେକ୍ନୋଲୋଜିକାଲି ଗୋଟେ ମାନେ ସଫ୍ଟ ବୋର୍ଡ ରଖାଯାଇଛି, ଗୋଟେ ସଫ୍ଟୱେର ବୋର୍ଡ ରଖାଯାଇଛି, ଯୋଉଠି ଆପଣ ଟେକ୍ନୋଲୋଜିର ସମସ୍ତ ଜିନିଷ ଦେଖିପାରିବେ। ଏବଂ ତାପରେ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ଅଟୋମେଟେଡ୍ ବୋର୍ଡ କଥା କହିପାରିବା। ଏବଂ ଯଦି ଡୋର୍ କଥା ଆପଣ ଦେଖିବେ, ଏ ଡୋର୍ଟି ମଧ୍ୟ ଅଟୋମେଟେଡ୍ ରହିଛି। ଏବଂ ତା ସହିତ ଯଦି ଆମେ ଦେଖିପାରିବା, ତାହେଲେ ଗୋଟେ ଅଟୋମେଟେଡ୍ ବେଡ୍ ସହିତ ଇଏ ବର୍ତ୍ତମାନ ବିଭିନ୍ନ ଇଏ କରାଯାଇଛି। ଏବଂ ଏଇଠି ଆମେ ଯଦି ଅଲଗା ଜିନିଷ ଦେଖିବା, ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ ଏପଟେ କି କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଭ୍ୟାକ୍ୟୁମ୍ ହୋଲ୍ ରହିଛି ଏବଂ ତା ଭିତରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ରହିଛି, ୟା ଭିତରେ ରହିପାରିବ ଭ୍ୟାକ୍ୟୁମ୍ ହୋଲ୍। ଏବଂ ବିଭିନ୍ନ ଏଠି ର୍ୟାକ୍ ମଧ୍ୟ କରାଯାଇଛି ଏବଂ ତା ଭିତରେ ବିଭିନ୍ନ ଉତ୍ତମ ସ୍ୱାସ୍ଥ୍ୟ ସେବାର ଯେଉଁ ନିଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି, ତାହା ସିଧାସଳଖ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବୁଲି ବୁଲି ସେଇ ଭିତରର ଚିତ୍ର ଦେଖାଉଛି। ଏଠି ଗୋଟିଏ ବେଡ୍ ପଡୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଯେଉଁ ନିଦର୍ଶନ, ଯେଉଁ ଇଚ୍ଛା ଶକ୍ତି ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ତାହାର ବର୍ତ୍ତମାନ ଇଏ ଗୋଟେ ସଫଳ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ଏକା ଥରକରେ ଦୁଇଟା ଏଠି ବେଡ୍ ପଡ଼ିପାରିବ, ଦୁଇଟା ଚିକିତ୍ସା ହେଇପାରିବ, ଦୁଇଟା ଅପରେସନର ଇଏ ଦୁଇ ମାନେ ଦୁଇଥରକରେ ହେଇପାରିବ। ଏବଂ ଥରକରେ ଆଠଟି ମାତ୍ର ଆମର ଯେଉଁମାନେ ଅଛନ୍ତି ପେସେଣ୍ଟ, ଏଠି ଅପରେସନ ହେଇପାରିବେ ଏବଂ ସମ୍ପୂର୍ଣ୍ଣ ଅଟୋମେଟେଡ୍ ରହିଛି। ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ସେବା ରହିଛି, ସ୍ୱାସ୍ଥ୍ୟ ସେବାର ଏକ ସଫଳ ନିଦର୍ଶନ ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି ଆମେ କହିପାରିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଭିଜନକୁ ଏକାଥରେ କେଉଁଠି ନା କେଉଁଠି ବର୍ତ୍ତମାନ ତାକୁ ସଫଳ ପ୍ରଦର୍ଶନ କରିବା ପାଇଁ ଗୋଟେ ବର୍ତ୍ତମାନ ସଫଳ ଚିତ୍ର ରହିଛି। ଏବଂ ତା ସହିତ ଦେଖିପାରିବେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ତାହାକୁ ଗୋଟେ ଗ୍ରାଉଣ୍ଡ ଜିରୋରେ ପରିଣତ କରିବା ପାଇଁ, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ତା ସହିତ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା, ମୁଖ୍ୟମନ୍ତ୍ରୀଙ୍କ ଭିଜନ କେଉଁଠି ନା କେଉଁଠି ଇମ୍ପ୍ଲିମେଣ୍ଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସି ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି। ଦର୍ଶକ ବନ୍ଧୁ, ତାପରେ ପରେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ସେ ଯେଉଁ ଅପରେସନ୍ ପୋଷ୍ଟ ଅପରେଟିଭ୍ ଥିଓରି ପରେ ଯେଉଁ ବେଡ୍ ରହିଛି। ଅପରେସନ୍ ପରେ ପରେ ଯଦି ଆପଣ ଦେଖିବେ, ତାହେଲେ କେଉଁଠି ନା କେଉଁଠି ଅପରେସନ୍ ପରେ ଲୋକମାନେ ଏଇଠି ଆସିକି ଚିକିତ୍ସିତ ହେବେ। ଏବଂ ତା ସହିତ ଏଇ ଯେଉଁ ବେଡ୍ ବର୍ତ୍ତମାନ ଦେଖୁଛନ୍ତି, ଅଟୋମେଟେଡ୍ ବେଡ୍ ରହିଛି। ବେଡ୍ ସହିତ ଯଦି ଆପଣ ଦେଖୁଥିବେ, ରିମୋଟ୍ ସିଷ୍ଟମ୍ ଲାଗିଛି ଏବଂ ରିମୋଟ୍ ସିଷ୍ଟମ୍ରେ ବେଡ୍ ରହିଛି ଏବଂ ସେଇ ରିମୋଟ୍ରେ ବର୍ତ୍ତମାନ ଏଠା ପରିଚାଳିତ ହେବ। ଏବଂ ଏଠି ରୋଗୀମାନେ ଚିକିତ୍ସା ପରେ, ଅପରେସନ୍ ପରେ ଆସି ଏଠି ସିଧାସଳଖ ଭାବରେ ଏଠି ତାଙ୍କୁ ପୋଷ୍ଟ ଅପରେସନ୍ ପରେ ଏଠି ଆସି ସେମାନେ ବିଶ୍ରାମ ନେବେ। ଏବଂ ଯଦି ଆମେ ଦେଖେଇ ପାରିବା, ତାହେଲେ ଏଠି ମଧ୍ୟ ଅକ୍ସିଜେନ୍ କଥା କୁହନ୍ତୁ, ମେଡ଼ିକାଲ ଏୟାର କଥା କୁହନ୍ତୁ, ଭ୍ୟାକ୍ୟୁମ୍ କଥା କୁହନ୍ତୁ ଏବଂ କଲ୍ ପାଇଁ ଆପଣ ବନ୍ଦୋବସ୍ତ ମଧ୍ୟ ରହିଛି। ଏବଂ ଯଦି କହିପାରିବା, ତାହେଲେ ସମସ୍ତ ଆମର ଯେଉଁମାନେ ଅଛନ୍ତି ପେସେଣ୍ଟମାନଙ୍କୁ ଡିଭାଇଡ଼ କରିବା ପାଇଁ ଆପଣ ଭିନ୍ନ ଭିନ୍ନ ଉପାୟରେ ଅଲଗା କରାଯାଇଛି। ଏବଂ ତା ସହିତ ଆମେ କହିପାରିବା, ତାହେଲେ ସବୁଠି ପାର୍ଟିସନ୍ସ ମଧ୍ୟ ଲଗାଯାଇଛି, ପାର୍ଟିସନ୍ସ ମଧ୍ୟ ରଖାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ସମସ୍ତେ ଯେଉଁ ଅଛନ୍ତି ପେସେଣ୍ଟସ୍ ମାନେ ଅଲଗା ଅଲଗା ହେଇକି ରହିପାରିବେ। ଏବଂ ଗୋଟେ ରୁମ୍ରେ ଆପଣ ଦେଖିପାରୁଥିବେ, ପାଞ୍ଚଟିରୁ ଛଅଟି ବେଡ୍ ପଡ଼ିପାରିବ ଏଠି। ଏବଂ ପାଞ୍ଚଟିରୁ ଛଅଟି ବେଡ୍ ପଡ଼ିବା ସହିତ ଆମେ ଦେଖାଇ ପାରିବୁ, ତାହେଲେ କେଉଁଠି ନା କେଉଁଠି ଗୋଟେ ସୁସ୍ଥ ସେବା, ଯେଉଁ ଆମର ଗୋଟେ ସେବାର ମୂଳ ଲକ୍ଷ୍ୟ ରହିଛି। ଇଏ ବର୍ତ୍ତମାନ ଆଉ ଗୋଟେ ଓଟି ମଧ୍ୟ ରହିଛି, ଯେଉଁଟାକି ବର୍ତ୍ତମାନ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଏବଂ ଆପଣ ପୁରା ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ଯଦି ମୁଁ ଆପଣଙ୍କୁ ଦେଖାଇବି, ତାହେଲେ ଇଏ ମଧ୍ୟ ଆଉ ଗୋଟେ ଓଟି ରହିଛି। ଏବଂ ଏଇଭଳି ଭାବରେ ବର୍ତ୍ତମାନ ଆଠଟି ଓଟି କରାଯାଇଛି। ଆମ ପାଖରେ ସାର୍ ଆଜି ଡାଇରେକ୍ଟର ସାର୍ ଉପସ୍ଥିତ ଅଛନ୍ତି। ସାର୍, ଗୋଟେ ମଡୁଲାର ଓଟିର ବର୍ତ୍ତମାନ ଯେଉଁ ନୂଆ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଥାନ୍ତି କି ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁବେଳେ ଷ୍ଟ୍ରଙ୍ଗ ହେବ, ସବୁଠୁ ଭିନ୍ନ ହେବ। ଏବଂ ଯଦି କହିପାରିବେ ସାର୍, ୟାର ଯେଉଁ ଅଲଗା ଭିନ୍ନ ରହିଛି, ଏକାଥରେ କେତେଟା ପେସେଣ୍ଟ ବର୍ତ୍ତମାନ ଏଠି ଟ୍ରିଟମେଣ୍ଟ ହେଇପାରିବ, ଅପରେସନ୍ ହେଇପାରିବ? ଆମେ ଦେଖିଲେ ସେପଟେ ପୋଷ୍ଟ ଅପରେସନ୍ ଏକାଥରେ ଛଅଟି ପେସେଣ୍ଟ ରହିପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା, ତାହେଲେ ତା ଭିତରେ ଗୋଟେ ବିଭିନ୍ନ ଅଲଗା ବି।
ଦେଖନ୍ତୁ, ଇଏ ଆମର ଏବେ ଜାଣିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିକ ସରକାରଙ୍କର ବହୁତ ଉନ୍ନୟନ କାର୍ଯ୍ୟକ୍ରମ ଏବେ ଚାଲିଛି। ତା ଭିତରୁ ଇଏ ଗୋଟିଏ ନମୁନା। ତା ଛଡ଼ା ଆହୁରି ବି ବହୁତ ଜାଗାରେ ଚାଲିଛି। ଇଏ ଯେଉଁ ମଡୁଲାର ଓଟି, ଏଇଟା ଗୋଟେ ଆଧୁନିକ ଓଟି, ଯେଉଁଟାକି ଆମର ସରକାରୀ ସ୍ତରରେ ଆପଣ କେଉଁଠି ବି ବେଶୀ ଦେଖିବାକୁ ପାଇପାରିବେନି। ଏଥିରେ ଲୋକମାନଙ୍କୁ କେମିତିକା ଖୁବ୍ ସହଜରେ, ଶୀଘ୍ର ଏବଂ ପରଫେକ୍ଟ ଭାବରେ ଅପରେସନ୍ କରାଯିବ, ଏଇଟା ତା'ର ଲକ୍ଷ୍ୟ। ତା ପାଇଁ ସବୁ ଆନୁଷଙ୍ଗିକ ଯନ୍ତ୍ରପାତି ଲାଗିଛି। ଆଉ ଏଥିରେ ଚାରିଟା ରୁମ୍ ଅଛି। ଏକାବେଳେ ଆଠ ଜଣଙ୍କର ବି ମଧ୍ୟ ଅପରେସନ୍ ହେଇପାରିବ। ଡକ୍ଟରମାନଙ୍କୁ ଏଥିରେ ଅପରେସନ୍ କରିବା ପାଇଁ ବହୁତ ଜିନିଷ କେମିତି ସହଜରେ କରିପାରିବେ, ଶୀଘ୍ର କରିପାରିବେ ଏବଂ ପରଫେକ୍ଟଲି କରିପାରିବେ, ତାର ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ଗୋଟେ ହାଇଟେକ୍ ବ୍ୟବସ୍ଥା ସହିତ ମେଣ୍ଟାଲି କେମିତି ପେସେଣ୍ଟ ଗୋଟେ ଫ୍ରି ରହିପାରିବ, ଗୋଟେ ଏଠି ସିନେରୀର ଦିଆଯାଇଛି ଏବଂ ତା ସହିତ ଆପଣ କହିଲେ କି ହେଡ଼ଫୋନ୍ର ବି ବନ୍ଦୋବସ୍ତ କରାଯାଇଛି, ଯେଉଁଠି ସେ ଗୋଟେ ସ୍ଲୋ ମ୍ୟୁଜିକ୍ ଶୁଣିପାରିବେ, ଗୋଟେ ପେସେଣ୍ଟ ମେଣ୍ଟାଲି ବି ଫ୍ରି ରହିପାରିବ। ତାକୁ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏଇସବୁ ଜିନିଷ ଆପଣଙ୍କର ମାନସିକ ଶାନ୍ତି ହେଲେ ଆପଣଙ୍କର ରୋଗ ପ୍ରତି ମାନେ ଭଲ ହେବାର ଟାଇମ୍ଟା ବହୁତ କମିଯାଏ। ତେଣୁ ଆମେ ତାର ବି ଏଇସବୁ ପ୍ରାବଧାନ କରାଯାଏ। ଜଣେ ରୋଗୀ ଆସିଲେ, ଭିତରକୁ ଆସିଲେ ତାକୁ ଅନ୍ଧାରିଆ ହେଇଥିବ, ଅପରିଷ୍କାର ହେଇଥିବ, କିଛି ଭଲ ଯନ୍ତ୍ରପାତି ଲାଗିନଥିବ, ଦେଖିଲେ ତାର କ'ଣ କହିବେ, ବୋଧେ ମୋର ଅପରେସନ୍ ଭଲ ହେବନି। କିନ୍ତୁ ଏଇସବୁ ଜିନିଷ ଦେଖିଲେ ତାଙ୍କର ମନରେ ଗୋଟେ ହୃଦବୋଧ ହେବ ଯେ ନାଇଁ, ଏଠି ମୁଁ ଗୋଟେ ଭଲ ଚିକିତ୍ସା ପାଇବି।
କହିପାରିବେ ସାର୍, ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯେଉଁ ଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ଷ୍ଟ୍ରଙ୍ଗ କରିବା, ତାହାର ଗୋଟେ ସଫଳ ନିଦର୍ଶନ ଏଇଟା?
ହଁ, ଏଇଟା ଗୋଟେ ସଫଳ ନିଦର୍ଶନ, ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଏବଂ ଏଇଟା ଆଉ ଗୋଟେ ମାଇଲଷ୍ଟୋନ୍ ଆମର ସରକାରଙ୍କର ହେଇଛି।
ଧନ୍ୟବାଦ ସାର୍। କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଭିଜନକୁ ସକ୍ସେସଫୁଲି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆମର କ୍ୟାପିଟାଲ ହସ୍ପିଟାଲ ଇମ୍ପ୍ଲିମେଣ୍ଟ କରାଯାଇଛି। ଆପଣ ସିଧାସଳଖ ଭାବେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ଗୋଟେ ଡିଫରେଣ୍ଟ ଭିଜନ ମଧ୍ୟ ରହିଛି, ଡିଫରେଣ୍ଟର ଗୋଟେ ଥିଙ୍କିଂ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଇମ୍ପ୍ଲିମେଣ୍ଟ କରାଯାଇଛି। ପେସେଣ୍ଟ କେମିତି ମେଣ୍ଟାଲି ଆଉ ଫିଜିକାଲି ଆସିକି ଏଠି ଟ୍ରିଟମେଣ୍ଟ ହେଇପାରିବ ଏବଂ ସଫଳ ଭାବେ ନିଜର ଯେଉଁ ଅପରେସନ୍ ଥିଓରି ରହିଛି, ଅପରେସନ୍ ଥେରାପି ରହିଛି, ତାକୁ କମ୍ପ୍ଲିଟ୍ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସି ସହିତ ବିଶ୍ୱଜିତ, ସନ୍ ଷ୍ଟାର ଟିଭି।